ରାୟଗଡା ଜିଲ୍ଲା ଗୁଡାରି ସାମ୍ୱାଦିକ ସଂଘ ତରଫରୁ ଗୁଡାରି ବିଡ଼ିଓ ନୃସିଂହ ଚରଣ ସେଠୀଙ୍କ ଜରିଆରେ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ନୀଳଗିରିର ଜଣେ ସାମ୍ବାଦିକଙ୍କୁ ଥାନା ଅଧିକାରୀ ଯେପରି ଭାବେ ଗୋଡ଼ରେ ବେଡ଼ି ପକାଇ ମାନସିକ ଏବଂ ଶାରୀରିକ ଭାବେ ଅତ୍ୟାଚାର କଲେ, ତାହାକୁ ଗୁଡାରି ସାମ୍ୱାଦିକ ସଂଘ ଘୋର ନିନ୍ଦା କରିଛି। ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବା ପାଇଁ ସଂଘ ଚେତାବନୀ ଦେଇଛି ବୋଲି ବରିଷ୍ଠ ସାମ୍ବାଦିକ ସୀମାଞ୍ଚଳ ସାହୁ ଏବଂ ତ୍ରିପତି ବିଡ଼ିକା କହିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସାମ୍ବାଦିକ ଜଗନ୍ନାଥ ମିଶ୍ର, ରବିନାରାୟଣ ଦେଓ, ଲୋକନାଥ ସାହୁ, ପ୍ରସାଦ ଲିମା, ତପୁ ପାଣିଗ୍ରାହୀ, ରାଜା, ଏଲ ଶିବା, ବୀରକିଶୋର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ନୀଳଗିରିରେ ଆମର ସାମ୍ବାଦିକ ଭାଇଙ୍କ ପ୍ରତି ଯେଭଳିଆ ନୀଳଗିରି ପୋଲିସ ଦୁର୍ବ୍ୟବହାର କରିକି ଯେଭଳିଆ ଅମାନୁଷିକ ନିର୍ଯାତନା ଦେଇଛନ୍ତି, ସେ ବିରୁଦ୍ଧରେ ଗୁଡାରି ସାମ୍ବାଦିକ ବନ୍ଧୁମାନେ ଦୃଢ଼ ବିରୋଧ କରିବା ସହ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଏହା ବିରୁଦ୍ଧରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଯଦି ପ୍ରଶାସନ ଗ୍ରହଣ କରିବନି, ତାହେଲେ ସାରା ଓଡ଼ିଶାର ସାମ୍ବାଦିକ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବେ।
ରାୟଗଡା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।